ଯାଜପୁର ରଙ୍ଗଶାଳା ଭାଙ୍ଗିବା ପଛରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ମନ୍ଦ ଉଦ୍ଦେଶ୍ୟ ରହିଛି। ତଦନ୍ତକୁ ଦିଶାହୀନ କରିବା ଲାଗି ଠୋସ୍ ପ୍ରମାଣ ନଷ୍ଟ ଲାଗି ଏଭଳି କରାଯାଇଛି। ସ୍ମିତାରାଣୀ ମୃତ୍ୟୁ ରହସ୍ୟକୁ ଲୁଚାଇବାକୁ ଏଭଳି ପ୍ରୟାସ କରାଯାଇଛି ବୋଲି ପ୍ରେସମିଟ୍ରେ ଏଭଳି ଅଭିଯୋଗ ଆଣିଛନ୍ତି ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। 2018ରେ ରଙ୍ଗଶାଳା ଭଙ୍ଗାଯାଇଥିବା କୁହାଯାଉଥିଲେ ବି ଏଯାଏ କାହିଁକି ଥିଲା? ଯଦି ଆଗରୁ ଭଙ୍ଗା ଯାଇଥାନ୍ତା ତେବେ ହୁଏତ ସ୍ମିତାରାଣୀ ମରିନଥାନ୍ତେ ବୋଲି ବିଜେପି କହିଛି। ମୋଟ ଉପରେ ସ୍ମିତାରାଣୀ ମୃତ୍ୟୁ ମାମଲାରେ ତଥ୍ୟ ପ୍ରମାଣ ନଷ୍ଟ ଲାଗି ଏବେ ଭଙ୍ଗାଗଲା ବୋଲି ଲେଖାଶ୍ରୀ ଅଭିଯୋଗ ଆଣିଛନ୍ତି। ତଦନ୍ତ ଅଧିକ ଗତିଶୀଳ ହେଉ, ନହେଲେ ଅନେକ ସତ୍ୟ ଲୁଚିଯିବ ବୋଲି ବିଜେପି ଦାବି କରିଛି। ନହେଲେ ଆଗକୁ ଜୋରଦାର ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି। ସେପଟେ ସ୍ମିତାରାଣୀ ପ୍ରସଙ୍ଗରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ମୋ ସରକାର ଓ 5ଟି ସମୟରେ ପୋଲିସର ଆଚରଣ ଓ ଉଚ୍ଚାରଣ ବଦଳିଛି। ବ୍ୟବହାର ଓ ତଦନ୍ତ ତତ୍ପରତାର ସହକାରେ ପୋଲିସ କାର୍ଯ୍ୟ କରୁଛି। ଆଇନ ଅନୁଯାୟୀ ଯାହା ଯୁକ୍ତିଯୁକ୍ତ ତାହା କରାଯିବ। ରୂପେଶ ଭଦ୍ରଙ୍କ ଘଟଣାରେ ତଦନ୍ତ ଚାଲିଛି ବୋଲି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
କିଏ ଡିସାଇଡ୍ କରିବ ତଦନ୍ତ କମ୍ପ୍ଲିଟ୍ ହେଇଛି? ଚରଣ ସିଂ ମୀନା ବସିକି ଡିସାଇଡ୍ କରିବେ ନା ମହାମାନ୍ୟ ପାଣ୍ଡିଆନ ବସିକି ଡିସାଇଡ୍ କରିବେ ଯେ ହେଇଗଲା, ତଦନ୍ତ ହେଇଗଲା, ଏଥରକ ରଙ୍ଗଶାଳା ଭାଙ୍ଗି ଦିଅ ବୋଲି? ନିଜେ ତୁମ ମହିଳା କମିଶନ ରେକମେଣ୍ଡେସନ ସରକାର ମାନିଲେ ନାହିଁ। କ୍ରାଇମ ବ୍ରାଞ୍ଚକୁ ହେଲେ ଦେଇଥାନ୍ତେ, ସିବିଆଇ କୁ ବାରମ୍ବାର କହିଲା ପରେ ବି ଦେଲେ ନାହିଁ। କାହାକୁ, କୋଉ ଜିନିଷକୁ ସରକାର ଡରୁଛନ୍ତି, ଆମେ ସେ ପ୍ରଶ୍ନ ପଚାରୁଛୁ।
ନିଶ୍ଚିତ ରୂପରେ ଆଜି ମୋ ସରକାର ଏବଂ 5ଟି ସମୟରେ ପୁଲିସର ଆଚରଣ, ଉଚ୍ଚାରଣ, ବ୍ୟବହାର ଏବଂ ଇନଭେଷ୍ଟିଗେସନ ସବୁଥିରେ ତତ୍ପର ଅଛୁ। ପୁଲିସ ତା କାର୍ଯ୍ୟାନୁଷ୍ଠାନ କରିଛି ଆଉ ଭବିଷ୍ୟତରେ ନିଶ୍ଚିତ ରୂପରେ ଆପଣମାନେ ବିଶ୍ୱାସ ରଖନ୍ତୁ, ସେ କାର୍ଯ୍ୟକ୍ରମ ଆମେ ହାତ।